କନ୍ଧମାଳ ଜିଲ୍ଲା ରାଇକିଆ ଥାନା ପେଲାମାଲାରେ ନୂତନ ଭାବେ ତିଆରି ହେଉଥିବା ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କଲେ ପୋଲିସ ଡିଜି ୱାଇବି ଖୁରାନିଆ। ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରି ସେହି ସ୍ଥାନର ବିଭିନ୍ନ ସମସ୍ୟା ବାବଦରେ ସମୀକ୍ଷା କରିଥିଲେ। ନୂତନ ଭାବେ ନିର୍ମିତ ହୋଇଥିବା ଏହି କ୍ୟାମ୍ପରେ ଥିବା ଏସ୍ଓଜି, ବିଏସ୍ଏଫ୍ ମାନେ ବହୁ ଉତ୍ସାହର ସହ କାମ କରୁଛନ୍ତି। ମାଓ ଦମନ ଅଭିଯାନରେ ସେମାନଙ୍କର କାର୍ଯ୍ୟ ଅତି ପ୍ରଶଂସନୀୟ ବୋଲି ପୋଲିସ ଡିଜି କହିଛନ୍ତି। ଏହି ସମୟରେ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜି ଉଦୟଗିରି, ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସହ ବହୁ ପଦାଧିକାରୀ ଉପସ୍ଥିତ ରହିଥିଲେ।
ଏଠି ଆମର ଗୋଟେ ନୂଆ କମ୍ପାନୀ ଅପରେଟିଂ ବେସ୍ଟା ଆରମ୍ଭ ହେଇଛି और ତାର ଯେଉଁ କମ୍ପାନୀର ରିକ୍ୱାରମେଣ୍ଟ ଅଛି, ଆକୋମୋଡେସନ୍ ଅଛି, ତାର କନଷ୍ଟ୍ରକ୍ସନଟା ଚାଲିଛି। ସେଇଟା ସବୁ ଦେଖିବା ପାଇଁ ମୁଁ ଆସିଥିଲି। और ଯେଉଁ ଆମର ଯବାନମାନେ ଏଠି ମୁତୟନ ହେଇଛନ୍ତି ବିଏସ୍ଏଫ୍ର, ଏସ୍ଓଜିର, ସେମାନର ମୋରାଲ କେମିତି ଅଛି, କେମିତି ସେମାନେ ଅପରେସନ୍ କରୁଛନ୍ତି, ସେସବୁ ବିଷୟରେ ଚର୍ଚ୍ଚା କରିବା ପାଇଁ, ଦେଖିବା ପାଇଁ ଆସିଥିଲି। और ମୋତେ ଆସିକି ବହୁତ ଭଲ ଲାଗୁଛି। ଯବାନମାନଙ୍କ ଭିତରେ ବହୁତ ଉତ୍ସାହ ଅଛି और ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଚାଲିଛି ମାଓବାଦୀକୁ ନିପାତ କରିବା ପାଇଁ, ସେଥିରେ ସେମାନେ ବହୁତ ଜୋରସୋରରେ ଲାଗିଛନ୍ତି।